ଆମେ ବର୍ତ୍ତମାନ ବାହାରିଲୁ, ଯାଉଛୁ ଘରକୁ। ଆଉ ତେଣୁ କରିକି ଶ୍ରୀକାନ୍ତ ସେଇଠି ୱେଟ୍ କରିଛନ୍ତି ବସ୍କୁ, ମୁଁ ଏଇଠି ଠିଆ ହେଇଛି। ତ ଆମେ ଯିବୁ ଆଉ ଟିକେ ପରେ, ଆଉ ବସ୍ ଆସିଲେ ଆଉ ଦେଖେଇବି। ପଇତା ପିନ୍ଧିଲୁ, ପଇତା। କାଚ ପୋଛା ହେଇନଥିବ। ପୁରା ଦେଖିଲି, ପୁରା ଫ୍ଲାଇଟ୍ରେ ଯାଉଛି। ଢେଙ୍କାନାଳ ଷ୍ଟାଣ୍ଡ ହେଇଗଲା ଦେଖନ୍ତୁ। ଓ ସବୁ ଏକା ସାଙ୍ଗେ କରିଛି ଏମିତି ନାଇଁ?
ମଟର ଖାଲି ଖାଅ।
ଯାଉନ ଏକ ଫୋନ୍ ପୁରା ରଖିକି ତ ବାଗେଇକି ଯାଅ। ଇଏ ଆଣିବ ଯଦି ଖାଲି ମଟର ଚଣା। ସେ ଯୋଉ କହୁଛ ରିଙ୍କୁ ଭାଇ। କେଉଁ ଦିନ ଗୋଟେ ଆଇଲେ। ବର୍ଷା କେମିତି ହେଇଛି? ବହୁତ ବର୍ଷା ହେଉଛି, ବର୍ଷା ଚାଲିଛି, ଆମେ ଯାଉଛୁ। 5ଟା ବାଜିଗଲା, ଆମେ ପହଞ୍ଚି ପାରିଲୁନି ବର୍ତ୍ତମାନ ସୁଦ୍ଧା। ରାସ୍ତା ଜାମ୍ ଥିଲା। ଶୋଇଛନ୍ତି, ତାଙ୍କର ଶୋଇ ଶୋଇ ସକାଳ ହେଲା, ଏବେ ଉଠିଲେ ସେ। ଆଉ ଶୋଇବନି, ଶୋଇବନି ଆଉ। ତାଙ୍କ ଦାଢ଼ି କୁଣ୍ଡେଇ ଦେଲି, ନିଶ କୁଣ୍ଡେଇ ଦେଲି, ସବୁ କୁଣ୍ଡେଇ ଦେଲି ପାନିଆରେ। ଭଲ ହେଉଛି, ମୁଁ ସଫା। ତାଙ୍କ ନିଶ ଦାଢ଼ି ସବୁ କୁଣ୍ଡେଇ ଦେଲି। ରାସ୍ତା ଯାଉ ଲେଟ୍ ହେଲାଣି ପହଞ୍ଚିବାକୁ, ପହଞ୍ଚି ପାରୁନୁ ଆମେ, ଆଉ ଯାଉଛୁ କଣ କରିବୁ।
ଯାଉଛି ଏପଟେ। ଦେଖାଉଛି ବାପା। ଆମେ ବର୍ତ୍ତମାନ ପହଞ୍ଚିଗଲୁ କେଉଁଠି କହିଦେ ଟିକେ। ସେପଟେ ଘର ଘର ଅବାଗିଆ ଦେଖାଉଛି।
ଭୋକୁଆ ଭଳିଆ ଲୋକ ଅନେଇକି ରହିବେନି।
କି ସୁନ୍ଦର ଟଗର ନେବି ଗଲା।
ଆରିଠୁ ନେଇଯାଇଥା।
ଭାଇ ଯେମିତି ହଉଛନ୍ତି ଯେମିତି କେହି ହେବେନି, ମାଲ ମରିଗଲି।
ସତ କଥା କହୁନାହିଁ ଏବେ। ଏବେ କେହି ସତ କହୁନାହାନ୍ତି। ଟଗର ନଗଲା ସତ।
ଏ ଭାଇ ଲକ୍ଷ୍ମୀକୁ ଅଛନ୍ତି ଆମର, ଲକ୍ଷ୍ମୀ ନାରାୟଣ।
ଶିବ ପାର୍ବତୀ।
ଆଶା ଆଶାରେ ହିଁ ରହିଯିବ। ଆଉ ପ୍ରିୟା।
ଅନ୍ଧାର ଦେଖାଯାଉଛି, ଆମ ଲାଇଟ୍ ପଡ଼ୁନି। ଦେଖିଲ ମା, ଏପଟେ ଚଷମା ପିନ୍ଧିଥାଅ ମ।
ମୁଁ ମାନୁଛି ଆପଣଙ୍କୁ ନିଜ ଉପରେ ବହୁତ କନଫିଡେନ୍ସ ଅଛି, କିନ୍ତୁ କନଫିଡେନ୍ସ
ମ୍ୟାଡ଼ାମ।
ମୋ ସମୁଦୁଣୀକି ବାଏ ବାଏ କରିଦେବ।
ମ୍ୟାଡ଼ାମକୁ ଦେଖ, ମ୍ୟାଡ଼ାମକୁ।
ସମୁଦୁଣୀକି ବାଏ ବାଏ କରିଦେବ।
କନଫିଡେନ୍ସ ଜମା ବି ଭଲ ନୁହଁ। ସୁସ୍ମିତା।
ମା, ମ୍ୟାଡ଼ାମକୁ ଦେଖିଲ ତ ସମସ୍ତେ ଦେଖ ଆଣ୍ଟି ଅଛି।
ବାହାର ସେ।
ବାଏ ବାଏ।
କାଲି ଦେଖିକି କମେଣ୍ଟ ଦେଇଦେବନି। ଆଉ ବାପା ତ ଏଠି ତାଙ୍କର ଦେହ ଟିକେ ଭଲ ନାହିଁ, ଏଠି ଗଡ଼ୁଛନ୍ତି ଆଉ।
ଏଇ ଶଳା।
ମନେ ରଖ, ମୋ ସାଙ୍ଗରେ କଥାବାର୍ତ୍ତା ହେଲା ବେଳେ ମୁହଁ ସମ୍ଭାଳି କଥାବାର୍ତ୍ତା କରିବୁ।
ମାରିକି ଗଲା। ଗଲୁ ଲୋ ଗଲୁ।
ଆଉ ମତେ ଅସମ୍ମାନ କଲା ଭଳିଆ ଯଦି କିଛି କହିବା ପାଇଁ ଚେଷ୍ଟା କରୁ, ତୋ ପାଇଁ ସେଇଟା ବହୁତ ଭାରି ପଡ଼ିବ।
ମା ନା ଖାଇବନି ପରା? ମା, ଖାଇବନି ପରା? ତମେ କ'ଣ ଖାଇବ?
ଆଉ ଦମ।
ମୋ ବାବୁ ଖୋଇ ଦଉଛି। ପାଣି ହେଇବ ମା।
କେହି ପାଣି ପିଇନାହାନ୍ତି।
ମା ରୁହ, କାମ ଦେବି ତାକୁ ଖୋଇସାରେ।
ହଁ, ସବୁ ଖାପ, ସବୁଆଡ଼ୁ ନେଲେ ସବୁ ଖାପ।
ମୋ ପାଖରେ ଦେଖାଯାଉଛି।
ପଚା ଆହୁରି କଣ?
ବାବୁ, ଗଞ୍ଜି ଖୋଲିଦଉନ, ପୁରା ଝାଳ ଗଞ୍ଜି ତୁ ଖୋଲି ଦଉଛି।
ସ୍ତ୍ରୀ ହେବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିଗଲେ ହୁଅନ୍ତାନି?
ଏ ଡବ୍ଲ୍ୟୁ ନହେଲେ ଆଉ।
ଖାଇବନି?
ମୁଁ ଖାଇପାରିବି।
କଣ ଟିକେ ଭାତ ଖାଇବ ରାତିରେ?
ଭାତ।
କଣଟା?
ଏମିତି କୋଉ କଥା?
ବରା ଖାଇବ? ଖାଉନ।
ତମେ ଖାଉନ?
ଟୋଟାଲ ଖାଇବିନି, ଦେହ ଭଲ ଦେଇଥିଲି। ଟାଣ ଟାଣ ବରା ହେଇଛି। ଖାଇବ ବରା? ଖାଉନ ଆଉ। ଖାଇବ ଖାવા କୁନ୍ଥେଇ ହଉଛ କ'ଣ?
ଛୋଟ ରାମ।
ଖାଇବ ନା ଖାଇବନି ବରା? ଏଇଟା ଖାଇବନି? ଆରେ ମୁଁ ଦେଇଦେଇ ବାବୁ କହିଲି, ସେଥିପାଇଁ କହୁଛି।
ଖାଇଦିଏ।
ତରକାରୀ ମୁଁ କହୁଛି ଖାଇବ କି ନାହିଁ, ସେ କହୁଛ ଟାଇମ୍।
ବାପା ଖାଇଥାନ୍ତା ତାହେଲେ ଆହୁରି ବରାଇ।
ବାପାର ମୋର ଖାଇବୁ ଭାତ ଏକା ସାଙ୍ଗରେ।
ଭାତ ଖାଇବ ବାଟି।
ମାଗୋ।
ମୁଁ କିଛି ଖାଇନି ତ ଆମେ ଭାତ ଖାଇବା।
ହଁ।
ମୁଁ ଖାଏ, ତାଙ୍କ ସବୁ କରେ ଜଳଖିଆ ପୁରା ବରା ଫରା। ମୋ ଝିଅ ବୁଲଉଛି ବରା ବରା ଏତେ ଟାଣ, ନରମ ହେଇନି। ପାଣି ଦେବି? ପାଣି ବୋଟଲଟା ସେଠି ଅଛି, ମୁଁ ଦଉନ, ଏଠି ମୁଁ ରଖିଛି ଫୋନଟା।
ସତରେ ଲାଜ ଲାଗୁଛି।
ଆମ ଛୁଆଟାକୁ ଖୁଆଇ ଦଉଛି ମୁଁ।
ଏ ତା ମାମୁଁ ହେଲା।
କିଏ ଆଇଲା?
ତା ମାମୁଁ।
କା ମାମୁଁ? ତା ମାମୁଁ ନୁହଁ ତ, ସିଏ ବା ଭିଲାନଟା, ମାମୁଁ କାଇଁ ତାର ହବ?
ନା, ତା ମାମୁଁ।
ଆରେ କିଏ କା ମାମୁଁ?
ଏ ହଁ।
ସିଏ ବା ଭିଲିଆନଟାକୁ କିଡନାପ କରିବାକୁ ଆଇଛି। ମାମୁଁ କଣ କହୁଛୁ ତାକୁ?
ତା ମାମୁଁ ଆଇଛି।
ଅଲଗା ଜିନିଷ ଭାବିଦେଲେ ବି ଏଟା ସାଙ୍ଗେ ସାଙ୍ଗେ ମୁଣ୍ଡ।
ହଁ, ହେଟା ତ ବୁଲେଇବ। ମେନ୍ ହଉଛି ଖାଇନା ମାନେ ଗ୍ୟାଷ୍ଟ୍ରିକ୍ ବଟିକାଟା ଖାଇଦେଇକିନା ଥଣ୍ଡା ଟିକେ ତାପରେ ଖାଇଦେ।
ଆଉ
ମାନେ ଗ୍ୟାଷ୍ଟ୍ରିକ୍ ବଟିକା 4ଟାରୁ ଅଧଘଣ୍ଟା ପରେ ଖାଇବା କଥା, ସେ ହେଇଗଲା 10ଟା, ତ କେତେ ଘଣ୍ଟା? 6 ଘଣ୍ଟା, 6 ଘଣ୍ଟା।
ନା, ମୁଁ ଖାଇନି।
ଖାଉଛନ୍ତି, ଖାଇସାରିଲେଣି, ଖାଇନି।
ଦେଖାଯାଉନି। ରାତିରେ ଆଇଲେ ଆମ ମ୍ୟାଡ଼ାମ୍ ସନ୍ଧ୍ୟା। ମୁଁ କହିଲି ବ୍ଲଗ୍ ଏଣ୍ଡିଙ୍ଗଟା କରିଦେବି, ପକେଇଦେବି। ଏଠୁ ତାପରେ ଆସିଲେ ଆଉ କଣ କଲ ନା?
ଡାଲି ଭାତ ନେଇଥାଉ ଦେବୁ।
ବିପିଟା ଯୋଉ ଚେକ୍ କଲୁ, କେତେ ନେଲା?
କିଛି ନାହିଁ।
ପିଲୋ ହେଇ ଏଟା ଖାଲି ମାରିଦବ ଟିକେ ଯେ।
ମୁଁ ରାତି କୁଣିଆ, ରାତିରେ ଆସିଲେ ରାତିରେ ଯାଉଛି।
ନା, ସେଟା ଯାଅ। ଆଉ ନାନା ଘରେ ଆସିନଥିଲେ, ରାତିରେ ଆସିଲେ। ଆଉ ତେଣୁ କରିକି ଏଠି ତ ଆସି ପହଞ୍ଚିଲୁ। ବାପାଙ୍କୁ, ବାପା ବି ବହୁତ ଶୁଖି ଯାଇଛନ୍ତି ଆଉ ତାପରେ ମା ବି ଶୁଖି ଯାଇଛନ୍ତି। ଆସି ପହଞ୍ଚିଲୁ ରାତିରେ, ରାସ୍ତା ଜାମ୍ ଥିଲା ବହୁତ, ସେଥିପାଇଁ ଦେଖି ହେଲାନି କିଛି। ଆଉ ରାସ୍ତା ଜାମ୍ ଥିଲା, ତେଣୁକରି ମୁଁ କହିଲି ଇଏ ବାବୁ ଏବେ ଆଜି ଖୋଇଦେଲି ଆଉ ମା ଏବେ ଖାଉଛନ୍ତି। ନାନା ସେଠି ଆସିଲେ, ଏବେ ଗଲେ। ମୁଁ କହିଲି ଆଉ କରିବିନି ଭିଡ଼ିଓ, ଏତିକି ଥାଉ। କାଲି ସକାଳୁ ବହୁତ କାମ ଅଛି, ଗୁରୁବାର ସୁଦଶା ବ୍ରତ, ସେଥିପାଇଁ ମା ଡାକିଲେ, ଆସିବାକୁ ପଡ଼ିଲା, ଆସିଲୁ। ତମର ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ଗୋଟେ ଖାଇ ଦେଇଥାନ୍ତ ସନ୍ଧ୍ୟାବେଳେ ଆଉ ହେଲା। ଆଉ ତେଣୁ କରିକି ଆଉ ସବୁ କହିବି, ଯାହା ବି ହଉ, ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ ଆଉ ସୁସ୍ମିତା ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ। ମୁଁ କାଲି ଆଣିବି ଆପଣମାନଙ୍କ ଛୋଟିଆ ବ୍ଲଗ୍ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ, good night, love you.